हेलो, अरे बेटा खिलाड़ी उस्ताद, अभी ये कमाल आ गया बेटा। अभी ये खाना खाने की थाली पकड़ी हो और जरा अंगूर भर की रस्सी है तो ये कमाल पास कर लोगी? अरे गिरोगी तो नहीं? तो जैसे बेटा खिलाड़ी जैसे गंगा नदी में नाव पार होते हैं उसी तरीके से अरे अपना ये कमाल, अपना ये खेल अरे जरा बराबर से पास करके दिखाना होगा। अगर थोड़ा सा बैलेंस इधर उधर हो गया बेटा तो वह जमीन के ऊपर गिर जाओगी, पैर हाथ भी टूट सकते हैं, जान भी जा सकती है एक चार अंगूर पेट के वास्ते। तो अपना कला पास करें, चालू करें बेटा। तो आइए देखते हैं भाई साहब एक से बढ़कर से कलाकारी दिखाई। अभी किस तरीके से अपना ये कमाल अभी पास करके भी दिखाइए हमारे भव्य माध्यम से। देखो तालियां।
ବିନା
कहा तो भाले करे।
ପାତ୍ୟା ମତେ ଟିକେ ଶିଖି ଦେଇଥିତୁ।
हाँ, संभल कर,
ଏବେ ଜାନ ଦିଲଟା ଜୀବନ ପାଇଥିଲା, ମୁଜରିମ ହେଇ ତାହାକେ ମାରିଦେଲୁ।
संभल कर, संभल कर बेटा।
ମୁଇଁ କାଣା କରମି ତୁଇ ବତାଲୁ, ମୁଇଁ ଯିମି କି।
अरे बेटा खिलाड़ी, ତୁଇ ଗୁଟେ ଗାଁ ଥି କରି ଗାଁ ମଝିରେ ଗୁଟେ ପରିଶ୍ରମ ଯେ କରିଛୁ କାହାର ଲାଗେ ଏଇରା? ଆରେ ସତ୍ କଥା କହିଲୁ ବେଟା, ପେଟ ଲାଗି, ଇ ପେଟ ଲାଗି हमर ଆଜ୍ଞା ମାନେ ନୌକରି ଚାକରି ଖେତି କିସାନି କରୁଛନ୍। ଆରେ ଯେନ୍ତା ହମେ ବି ଇ ଗୋଟେ ଗାଁ ଥି କରି ବେଟା ଗାଁ ମଝିରେ ଗୋଟେ ପରିଶ୍ରମ ଯେ କରୁଛ ବେଟା ପେଟ ଲାଗି, ଯେ ମୋର ଆଜ୍ଞା ମାନେ ଦେଖୁଛନ୍, ମା ମୁସି ଭାଇ ମାନେ ଦେଖୁଛନ୍ ବେଟା। ଆରେ ଯେ କେତେ ବାଗି ବେଟା ଖିଲାଡ଼ି, ଆରେ ଜଣେ ଖୁସିରେ 10 ଟଙ୍କା 20 ଟଙ୍କା ଯାହା ଯୋଡ଼େ ଚାଉଳ ମା ମୁସି ଆଜ୍ଞା ମାନେ ଖୁସିରେ ଆଣିଆନି କରିଦେବେ। ଦେଖ ଭାଇ ଆଜ୍ଞା ମାନେ, ମା ମୁସି ଭାଇ ମାନେ, ଦେଖ ମୋର ଛୋଟ ଛୁଆର ପରିଶ୍ରମ ଖେଲେ ଦେଖବାର ଗୋଟେ ଶୌକ है और ଦେବାର ବି ଗୋଟେ ଧର୍ମ है। ଆର ଗୋଟେ ପରିଶ୍ରମ ଦେଖି କରି ପଳାଇବାଟା ଗୋଟେ ଭଲ କଥା ନୁହେଁ। ସେ ଆଜ୍ଞା ମାନେ, ମା ମୁସି ଭାଇ ମାନେ ଯେତେ ଖୁସିରେ ଦେଖିଛ ଚାଉଳ ପଇସା ଯାହା ଯୋଡ଼େ ଖୁସିରେ 10 ଟଙ୍କା 20 ଟଙ୍କା ଯାହା ଯୋଡ଼େ ଚାଉଳ ମା ମୁସି ଆଜ୍ଞା ମାନେ ଖୁସିରେ ଆଣି ଆନି କରିଦେବ ବେଟା। बराबर से खेल के पास कर दे बेटा, हमर ଆଜ୍ଞା ମାନେ, ମା ମୁସି ଭାଇ ମାନେ ଦେଖୁଥିବେ ଉସ୍ତାଦ।